ଫ୍ରେଣ୍ଡସ୍, 16 ତାରିଖ ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। 16 ତାରିଖ ଦିନ ହେଉଛି ଗୁରୁସ୍ନାନ ପୂର୍ଣ୍ଣିମା ଏବଂ ଗୁରୁସ୍ନାନ ପୂର୍ଣ୍ଣିମା ଦିନ ଚନ୍ଦ୍ର ଗ୍ରହଣ ଲାଗୁଛି। ତେବେ ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଭଳି ଦେଶର କିଛି ସ୍ଥାନରେ ଦେଖିବାକୁ ମିଳିବ ଏବଂ ଆମ ଦେଶ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶାର ସମସ୍ତ ସ୍ଥାନରେ ଏହା ଦେଖିବାକୁ ମିଳିବ। ତେବେ ଏହି ଚନ୍ଦ୍ରଗ୍ରହଣ ମଧ୍ୟରାତ୍ରି 1ଟା 31 ମିନିଟରୁ 4ଟା 29 ମିନିଟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣକୁ ନେଇ ପ୍ଲାନେଟ୍ ଗୁଡ଼ିକରେ ଦେଖିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ସରିଥିବା ବେଳେ ମନ୍ଦିର ଗୁଡ଼ିକରେ ପୂଜାବିଧିର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଫ୍ରେଣ୍ଡସ୍, ଏହା ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ। ସେହିଦିନ ଆକାଶ ମେଘୁଆ ରହିଲେ ମଧ୍ୟ ଆପଣମାନେ ରାତ୍ରି 1ଟା 31 ମିନିଟରୁ 4ଟା 29 ମିନିଟ ଭିତରେ ଆପଣ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣର ଅଧିକ ଦୃଶ୍ୟମାନ ଯାହା 65% ରାତି 3ଟାରୁ 3ଟା 45 ମିନିଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦୃଶ୍ୟମାନ ହେବ। ତେବେ ଫ୍ରେଣ୍ଡସ୍, 16 ତାରିଖ ଅପରାହ୍ନରୁ ସମସ୍ତ ଦେବାଦେବୀଙ୍କର ପୂଜା କାର୍ଯ୍ୟ ବନ୍ଦ ରହିବ ଏବଂ 17 ତାରିଖ ସକାଳୁ ପୁନର୍ବାର ପୂଜାବିଧି ଆରମ୍ଭ ହେବ। ଏହାକୁ କହୁଛନ୍ତି ବଡ଼ ବଡ଼ ପଣ୍ଡିତମାନେ। ତ ଆପଣମାନେ 17 ତାରିଖ ସକାଳୁ ରନ୍ଧା ଖାଦ୍ୟ ଖାଇପାରିବେ ଏବଂ 17 ତାରିଖ ସକାଳୁ ଭଗବାନଙ୍କର ପୂଜାବିଧି ମଧ୍ୟ କରିପାରିବେ। ତେବେ ହିନ୍ଦୁ ନୀତି ଅନୁସାରେ 16 ତାରିଖ ଅପରାହ୍ନ 4ଟା 30ରୁ ପାକ ନିଷେଧ ବନ୍ଦ କରାଯାଇଛି ଏବଂ ଏହି ସମୟଠାରୁ ଭଗବାନଙ୍କର ପୂଜାବିଧି ମଧ୍ୟ ବନ୍ଦ କରାଯାଇଛି। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ସମୟରେ ଲୋକମାନଙ୍କ ମନରେ ଥାଏ କିଛି ଭ୍ରାନ୍ତ ଧାରଣା, କିନ୍ତୁ ବିଜ୍ଞାନ ଅନୁସାରେ ବୈଜ୍ଞାନିକମାନଙ୍କ ମତରେ ଚନ୍ଦ୍ରଗ୍ରହଣର ଆନନ୍ଦ ଲୋକମାନଙ୍କୁ ନେବା ଉଚିତ, କିନ୍ତୁ ଧର୍ମ ଅନୁସାରେ ଆମମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। Thank you.